ହରିଦ୍ୱାରରୁ ଆସିଥିବା ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜ୍ୟୋତି କଳସ ରଥ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜାଠାରେ ପହଞ୍ଚିବା ପରେ ଗ୍ରାମବାସୀ ବୃନ୍ଦ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶାନ୍ତନୁ କୁମାର ପାତ୍ର ଓ ରାଜୀବ ଲୋଚନ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। 1926 ମସିହାଠାରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଜ୍ୱଳିତ ହୋଇଥିବା ଅଖଣ୍ଡ ଜ୍ୟୋତି ଆଗାମୀ 2026ରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତ୍ୟେକ ରାଜ୍ୟରେ ଏହି ଜ୍ୟୋତି କଳସ ରଥ ପରିକ୍ରମା କରୁଛି। ଏହି ରଥରେ ମୁଖ୍ୟ ସଞ୍ଚାଳକ ମୀନକେତନ ମେହେର, ବରୁଣ ସୁନା, ନିରଞ୍ଜନ ବେହେରା, ଜୁଗଲାଇ ବଗର୍ତ୍ତି ପ୍ରମୁଖ ରହିଛନ୍ତି। ଆସ ଗଢ଼ିବା ସଂସ୍କାରବାନ ପିଢ଼ିର ରାଜ୍ୟ। ବିଚିତ୍ରାନନ୍ଦ ସାହୁ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଏଥିରେ ଆଗଲପୁର ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ରୁଦ୍ରମଣି ନାୟକ, ରାଜୀବ ଭୋଇ, ଭକ୍ତବନ୍ଧୁ ସାହୁ, କୁଳ ଭୋଇ, ବିରାଟ ସାହୁ, ଲାଲ ବାହାଦୁର ପାତ୍ର, ଆନନ୍ଦ ଭୋଇ ଏବଂ ସଦାନନ୍ଦ ସାହୁ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।